ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ଆଜି ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଆମର କମ୍ପଲସରି MLର ଗଦ୍ୟ, ଯାହାକି ମଧୁବାବୁ ଲେଖିଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ଆଜି ମଧୁବାବୁ ବିଷୟରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବାକୁ ଯାଉଛୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ପଳେଇଯିବ। ତ ଆଜି ଆମେ ଚାଲନ୍ତୁ ଆରମ୍ଭ କରିବା ମଧୁବାବୁ ବିଷୟରେ। ଆଜି ଆମେ ଲେଖିଛନ୍ତି ଆଚାର୍ଯ୍ୟ ଚିନ୍ତାମଣି ବା ଚିନ୍ତାମଣି ଆଚାର୍ଯ୍ୟ ଲେଖିଛନ୍ତି। ଆଜି MCQ 1 number ଆଉ ଆଲୋଚନା କରିଦେବା। ପ୍ରଥମେ ଦେଇଛି କ'ଣ ନା 1 ନମ୍ବର ଦେଇଛି ବିଭାଗ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 1 ନମ୍ବର, 4 ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ତ ପ୍ରଥମେ 1 ନମ୍ବର ଦେଇଛି କ'ଣ ନା ଚୌଧୁରୀ ରଘୁନାଥ ଦାସଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ? ଅପସନ୍ ଅଛି ଆମର ଗୋପାଳ ବଲ୍ଲଭ, ରାଧା ବଲ୍ଲଭ, ଉମା ବଲ୍ଲଭ, ଗୋବିନ୍ଦ ବଲ୍ଲଭ। ତମର ଠିକ୍ ଉତ୍ତର ହେଉଛି ଗୋବିନ୍ଦ ବଲ୍ଲଭ। ଖ ନମ୍ବର ଦେଇଛି ଭୀମ ଭୂଇଁଆ ଉପନ୍ୟାସର ଲେଖକ କିଏ? ଅପସନ୍ ଦେଇଛି ଗୋବିନ୍ଦ ବଲ୍ଲଭ, ଗୋପାଳ ବଲ୍ଲଭ, ମଧୁସୂଦନ, କାହ୍ନୁଚରଣ। ତ ଆମର ଠିକ୍ ଉତ୍ତର ହେବ ଗୋପାଳ ବଲ୍ଲଭ। ତାପରେ ଗ ନମ୍ବର ଦେଇଛି ଏମାନଙ୍କ ମଧ୍ୟରୁ କେଉଁଟି ପାଠଶାଳାରେ ଉପରବେଳା ପଢ଼ା ହେଉନଥିଲା? ତ ଆମର ଅପସନ୍ ସବୁ ଦେଇଛି କ'ଣ ନା ରାମାୟଣ, ଭାଗବତ, ମହାଭାରତ, ପଣିକିଆ। ତ ଆମର ରାମାୟଣ, ଭାଗବତ, ମହାଭାରତ ପଢ଼ା ହେଉଥିଲା, କିନ୍ତୁ ଆମର ପଣିକିଆ ପଢ଼ା ହେଉନଥିଲା। ତାପରେ ହେଇଛି ଘ ନମ୍ବର, କଲିକତାରେ ଗୋବିନ୍ଦ ବଲ୍ଲଭଙ୍କୁ ପ୍ରଥମେ କିଏ ଆଶ୍ରୟ ଦେଇଥିଲେ? ଅମ୍ବିକା ପ୍ରସାଦ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଶରତଚନ୍ଦ୍ର ମୁଖାର୍ଜୀ, ରବୀନ୍ଦ୍ରନାଥ। ତ ଆମର ଠିକ୍ ଉତ୍ତର ହେବ ଅମ୍ବିକା ପ୍ରସାଦ। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ କନ୍ୟା, ପୁତ୍ର କନ୍ୟାମାନଙ୍କୁ ସେ ପାଳିଥିଲେ କି ଆମର ମଧୁବାବୁ। ମୋ ନମ୍ବର ଦେଇଛି ଲର୍ଡ଼ କର୍ଜନଙ୍କର ଆଦେଶ ନିମ୍ନୋକ୍ତ କେଉଁ ଅଞ୍ଚଳଟିକୁ ଓଡ଼ିଶାରେ ମିଶାଇ ଦେଇଥିଲା? ବା ଲର୍ଡ଼ କର୍ଜନଙ୍କ ଆଦେଶରେ ନିମ୍ନୋକ୍ତ କେଉଁ ଅଞ୍ଚଳଟିକୁ ଓଡ଼ିଶାରେ ମିଶାଇ ଦିଆଗଲା? ଆମର ଅପସନ୍ ଦେଇଛି ରାୟପୁର, ବିଳାସପୁର, ଜୟପୁର, ସମ୍ବଲପୁର। ଆମର ଠିକ୍ ଉତ୍ତରଟି ହେବ ସମ୍ବଲପୁର। 6 ନମ୍ବର ଦେଇଛି ମଧୁସୂଦନ ଜୀବନର ମଧ୍ୟାହ୍ନରେ କେତେଥର ବିଲାତ ଗସ୍ତ କରିଥିଲେ? ଥରେ, ଦୁଇଥର, ତିନିଥର, ଚାରିଥର। ଆମର ଅପସନ୍ ଦେଇଛି, ତ ଠିକ୍ ଉତ୍ତର ହେବ ଦୁଇଥର। 6 ନମ୍ବର ଦେଇଛି କେଉଁ ମସିହାରେ ଭାରତରେ ମନ୍ତ୍ରୀ ଶାସନ ପ୍ରତିଷ୍ଠିତ ହୋଇଥିଲା? 1920, 1921, 1922, 1923। ମୋର ଠିକ୍ ଉତ୍ତର ହେବ 1921। ଜ ନମ୍ବର ଦେଇଛି କଲିକତାରେ କେଉଁ କଲେଜରେ ମଧୁସୂଦନ ଅଧ୍ୟାପନା କରୁଥିଲେ? ଚନ୍ଦନପୁର, ଜଗଦଳପୁର, ଶ୍ରୀରାମଚନ୍ଦ୍ରପୁର ବା ଶ୍ରୀରାମପୁର, ଚକ୍ରଧରପୁର। ଆମର ଠିକ୍ ଉତ୍ତର ହେବ ଶ୍ରୀରାମପୁର। 6 ନମ୍ବର ଦେଇଛି କିଏ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର? ତା ଅପସନ୍ ସବୁ ଦେଇଛି ଜନ୍ ଉଡ୍ରଫ, ଜନ୍ ହବାକ୍, ମିଷ୍ଟର ଇଭାନସ୍ ଆଉ ଜନ୍ ବିମ୍ସ। ଆମର ଠିକ୍ ଉତ୍ତର ହେବ ଯେ ଆମର ଜନ୍ ହବାକ୍ ହେଉଛନ୍ତି କ'ଣ ନା ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ଯେଉଁ ଅପସନ୍ ଦେଇଛି ଜନ୍ ଉଡ୍ରଫ, ଜନ୍ ହବାକ୍, ମିଷ୍ଟର ଇଭାନସ୍, ତାପରେ ଜନ୍ ବିମ୍ସ, ତାଙ୍କ ଭିତରୁ ଜନ୍ ହବାକ୍ ହେଉଛନ୍ତି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ନିୟ ନମ୍ବର ଦେଇଛି କ'ଣ ନା ମଧୁସୂଦନ ଦାସଙ୍କର ଶ୍ରାଦ୍ଧ ଦିବସ କେବେ ପାଳନ କରାଯାଏ? ତ ଆମର ସବୁ ଉତ୍ତର କ'ଣ, ଯେଉଁ ଅପସନ୍ କ'ଣ ଦେଇଛି ଜାନୁଆରୀ 28, ଫେବୃଆରୀ 4, ମାର୍ଚ୍ଚ 24, ଏପ୍ରିଲ 28। ତ ଆମର ଠିକ୍ ଉତ୍ତର ହେବ ଫେବୃଆରୀ 4। ଟ ନମ୍ବର ଦେଇଛି ମଧୁବାବୁ କେଉଁ ଧର୍ମ ଗ୍ରହଣ କରିଥିଲେ? ବ୍ରାହ୍ମ ଧର୍ମ, ମହିମା ଧର୍ମ, ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ। ତ ଆମର ଠିକ୍ ଉତ୍ତର ହେବ କ'ଣ ନା ଆମର ଖ୍ରୀଷ୍ଟ ଧର୍ମ ମଧୁବାବୁ ଗ୍ରହଣ କରିଥିଲେ। ତାପରେ 2 ନମ୍ବର ବିଭାଗ ଦେଇଛି କ'ଣ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ପ୍ରଥମେ କ ନମ୍ବର କ'ଣ ଦେଇଛି ନା ଦେଇଛି କେଉଁ ମହାପୁରୁଷଙ୍କ ଜୀବନ କାହାଣୀ ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ? ମୋ ଠିକ୍ ଉତ୍ତର ହେବ ମଧୁବାବୁଙ୍କ ଜୀବନ କାହାଣୀ ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ। ଆଉ ଥରେ କହିଦେଉଛି, ମଧୁବାବୁଙ୍କ ଜୀବନ କାହାଣୀ ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ। ଖ ନମ୍ବର ଦେଇଛି ମଧୁବାବୁ ଉତ୍କଳର ଘରେ ଘରେ କେଉଁ ନାମରେ ପରିଚିତ? ତା ଆମର ଠିକ୍ ଉତ୍ତର ହେବ ମଧୁବାବୁ ଉତ୍କଳର ଘରେ ଘରେ ମଧୁ ବାରିଷ୍ଟର ନାମରେ ପରିଚିତ ବା ନାମିତ। ଗ ନମ୍ବର ଦେଇଛି ମଧୁସୂଦନ କେଉଁଥିପାଇଁ ନିରନ୍ତର ବ୍ୟାକୁଳ ଥିଲେ? ଠିକ୍ ଉତ୍ତର ହେବ ଦେଶ ଓ ଜାତିର ସର୍ବବିଧି ଉନ୍ନତି ପାଇଁ ମଧୁବାବୁ ନିରନ୍ତର ବ୍ୟାକୁଳ ଥିଲେ। ଦେଶ ଜାତିର ଉନ୍ନତି ପାଇଁ, ଠିକ୍ ଉତ୍ତର ହେବ ଦେଶ ଜାତିର ଉନ୍ନତି ପାଇଁ ମଧୁବାବୁ ନିରନ୍ତର ବ୍ୟାକୁଳ ଥିଲେ। ଘ ନମ୍ବର ଦେଇଛି ମଧୁସୂଦନଙ୍କର ଜୀବନର ଚିରଲକ୍ଷ୍ୟ କ'ଣ ଥିଲା? ଠିକ୍ ଉତ୍ତର ହେବ ଓଡ଼ିଆ କିପରି ଓଡ଼ିଶା ବାହାରେ ଓଡ଼ିଆ କିପରି ଓଡ଼ିଶା ବାହାରେ ବା ଦେଶ ବିଦେଶରେ ସମ୍ମାନିତ ହେବ, ଏହା ମଧୁବାବୁଙ୍କର ଚିରଲକ୍ଷ୍ୟ ଥିଲା। ମୁଁ ନମ୍ବର ଦେଇଛି, ମୃତ୍ୟୁ ଶଯ୍ୟାରେ ମଧ୍ୟ କେଉଁ କଥା ମଧୁସୂଦନଙ୍କର ଏକମାତ୍ର ଚିନ୍ତା ଥିଲା? ଠିକ୍ ଉତ୍ତର ହେବ, ମୃତ୍ୟୁ ଶଯ୍ୟାରେ ମଧ୍ୟ ଓଡ଼ିଆର ଉନ୍ନତି କଥା ମଧୁସୂଦନଙ୍କର ଏକମାତ୍ର ଚିନ୍ତା ଥିଲା। ଚ ନମ୍ବର ଦେଇଛି, କେଉଁ ଗ୍ରାମକୁ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ ବୋଲି କୁହାଯାଏ? ଠିକ୍ ଉତ୍ତର ହେବ, ସତ୍ୟଭାମାପୁର ଗ୍ରାମକୁ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ ବୋଲି କୁହାଯାଏ। ମଧୁବାବୁଙ୍କ 6 ନମ୍ବର ଦେଇଛି, ମଧୁବାବୁଙ୍କ ପିତା ମାତାଙ୍କ ନାମ କ'ଣ? ଠିକ୍ ଉତ୍ତର ହେବ ଆମର ମଧୁବାବୁଙ୍କ ପିତାଙ୍କ ନାମ ରଘୁନାଥ ଦାସ, ମାତାଙ୍କ ନାମ ସରଳା ଦେବୀ। ଜ ନମ୍ବର ଦେଇଛି, ମଧୁବାବୁଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଠିକ୍ ଉତ୍ତର ହେବ, ମଧୁବାବୁଙ୍କ ପିତୃଦତ୍ତ ନାମ ଥିଲା ଗୋବିନ୍ଦ ବଲ୍ଲଭ। ଝମ ନମ୍ବର ଦେଇଛି, ମଧୁସୂଦନ ଦାସଙ୍କ ବା ମଧୁସୂଦନଙ୍କ ସାନ ଭାଇଙ୍କର ନାମ କ'ଣ ଥିଲା? ଠିକ୍ ଉତ୍ତର ହେବ, ମଧୁସୂଦନଙ୍କ ସାନ ଭାଇଙ୍କ ନାମ ଥିଲା ଗୋପାଳ ବଲ୍ଲଭ ଦାସ। ଞ ନମ୍ବର ଦେଇଛି, ବାଲ୍ୟକାଳରେ ମଧୁସୂଦନ କେଉଁଠାରେ ପାଠ ପଢ଼ିଥିଲେ? ଠିକ୍ ଉତ୍ତର ହେବ, ବାଲ୍ୟକାଳରୁ ମଧୁସୂଦନ ଗାଁ ଚାଟଶାଳୀରେ ପାଠ ପଢ଼ିଥିଲେ। ଟ ନମ୍ବର ଦେଇଛି, ପ୍ରାଚୀନ ଓଡ଼ିଶାରେ ବଂଶ ପରମ୍ପରା କ୍ରମେ କେଉଁମାନେ ପ୍ରାଥମିକ ଶିକ୍ଷାଭାର ଗ୍ରହଣ କରୁଥିଲେ? ଠିକ୍ ଉତ୍ତର ହେବ ଯେ ପ୍ରାଚୀନ ଓଡ଼ିଶାର ପରମ୍ପରା କ୍ରମେ କ୍ଷିତିବଂଶ ଅବଧାନମାନେ ପ୍ରାଥମିକ ଶିକ୍ଷାଭାର ଗ୍ରହଣ କରୁଥିଲେ। ଠ ନମ୍ବର ଦେଇଛି, ସ୍ଥାନ ବିଶେଷରେ ଅବଧାନମାନଙ୍କୁ କ'ଣ କହନ୍ତି? ଠିକ୍ ଉତ୍ତର ହେବ, ସ୍ଥାନ ବିଶେଷରେ ଅବଧାନମାନଙ୍କୁ ଓଝା ବୋଲି କହନ୍ତି, ଓଝା ବୋଲି କହନ୍ତି। ଡ ଦେଇଛି, ଆଗେ କେଉଁଠାରେ ଗାଁ ପାଠଶାଳୀ ବସୁଥିଲା? ଠିକ୍ ଉତ୍ତର ହେବ, ଗାଁର ଖଣ୍ଡେ ଚାଳି ଘରେ ବା ଶୀତ ଦିନରେ ଆମ୍ବ ଗଛ ବା ବରଗଛ ମୂଳେ ଚାଟଶାଳୀ ବସୁଥିଲା। ଢ ନମ୍ବର ଦେଇଛି, ପିଲାମାନେ ଭୂମିରେ କେଉଁ ଖଡ଼ିରେ ଲେଖୁଥିଲେ? ଠିକ୍ ଉତ୍ତର ହେବ, ପିଲାମାନେ ଭୂମିରେ ଶୁଆ ପାଖିଆ ଖଡ଼ିରେ ଲେଖୁଥିଲେ ବା ଶୁଆ ପାଖିଆ ଖଡ଼ିରେ ଲେଖୁଥିଲେ। 9 ନମ୍ବର ଦେଇଛି, ପିଲାମାନେ କେଉଁଥିରେ ହସ୍ତାକ୍ଷର ମଡ଼ାଉଥିଲେ? ଠିକ୍ ଉତ୍ତର ହେବ, ତାଳପତ୍ର ଲେଖନୀରେ ପିଲାମାନେ ହସ୍ତାକ୍ଷର ମଡ଼ାଉଥିଲେ। ତ ନମ୍ବର ଦେଇଛି, ଛାତ୍ରମାନଙ୍କୁ ପ୍ରତ୍ୟୁଷରୁ ଉଠିବା ପାଇଁ ଅବଧାନଙ୍କ କେଉଁ ବ୍ୟବସ୍ଥା ଥିଲା? ଠିକ୍ ଉତ୍ତର ହେବ ଯେ ଛାତ୍ରମାନଙ୍କୁ ପ୍ରତ୍ୟୁଷରେ ବା ସକାଳରେ ଉଠିବା ପାଇଁ ଅବଧାନ ଶୂନ୍ୟ ବ୍ୟବସ୍ଥା ଥିଲା। ପ୍ରଥମେ ଚାଟଶାଳୀରୁ ଆସି କ'ଣ କରିବାକୁ ପିଲାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଥିଲା? ପ୍ରଥମେ ଚାଟଶାଳୀରୁ ଆସି କ'ଣ କରିବାକୁ ପିଲାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଥିଲା? ଠିକ୍ ଉତ୍ତର ହେବ, ପ୍ରଥମେ ଚାଟଶାଳୀରୁ ଆସି ଅବଧାନଙ୍କୁ ପ୍ରଣାମ କରିବା ଲାଗି ପିଲାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଥିଲା। ଡ ନମ୍ବର ଦେଇଛି, ଚାଟଶାଳୀରେ ସନ୍ଧ୍ୟାବେଳେ କେଉଁ ଶ୍ଲୋକ ଆବୃତ୍ତି କରାଯାଏ? ଠିକ୍ ଉତ୍ତର ହେବ ବା ଆମର ସନ୍ଧ୍ୟାବେଳେ କେଉଁ ଶ୍ଲୋକ ଆବୃତ୍ତି କରାଯାଉଥିଲା? ଚାଟଶାଳୀରେ ସନ୍ଧ୍ୟାବେଳେ କେଉଁ ଶ୍ଲୋକ ଆବୃତ୍ତି କରାଯାଉଥିଲା? ଠିକ୍ ଉତ୍ତର ହେବ, ସନ୍ଧ୍ୟାବେଳେ ଚାଟଶାଳୀରେ ଦିବ୍ୟଂ ଜ୍ୟୋତି ପରମ ବ୍ରହ୍ମ ଶ୍ଲୋକ ଆବୃତ୍ତି କରାଯାଉଥିଲା। ଧ ନମ୍ବର ଦେଇଛି, ଚାଟଶାଳୀରେ କେତେବେଳେ ମାନସଙ୍କ ପଚରାଯାଉଥିଲା? ଠିକ୍ ଉତ୍ତର ହେବ, ସନ୍ଧ୍ୟାଦୀପ ଆବୃତ୍ତି ପରେ ମାନସଙ୍କ ପଚରାଯାଉଥିଲା। 9 ନମ୍ବର ଦେଇଛି, ମଧୁବାବୁ କେତେ ବର୍ଷ ବୟସରେ କଟକ ଆସିଥିଲେ? ଠିକ୍ ଉତ୍ତର ହେବ, ମଧୁବାବୁ 13 ବର୍ଷ ବୟସରେ କଟକ ଆସିଥିଲେ। ମଧୁବାବୁ କଟକର ଇଂରାଜୀ ବିଦ୍ୟାଳୟରେ ପଢ଼ିବା ପାଇଁ କିଏ ଆପତ୍ତି କରିଥିଲେ? ଠିକ୍ ଉତ୍ତର ହେବ, ମଧୁବାବୁ କଟକର ଇଂରାଜୀ ବିଦ୍ୟାଳୟରେ ପଢ଼ିବା ପାଇଁ ପିତାମହ ଅର୍ଥାତ୍ ତାଙ୍କ ପିତା ଆପତ୍ତି କରିଥିଲେ। ଫ ନମ୍ବର ଦେଇଛି, ମଧୁସୂଦନ ଦାସଙ୍କ ବା ମଧୁବାବୁଙ୍କର ପିତାମହଙ୍କର ଆଶଙ୍କା କ'ଣ ଥିଲା ବା ସେ କ'ଣ ଭାବୁଥିଲେ? ଠିକ୍ ଉତ୍ତର ହେବ, ପିତାମହଙ୍କର ଆଶଙ୍କା ଥିଲା ଯେ ଇଂରାଜୀ ପଢ଼ିଲେ କିରସ୍ତାନ ବା ଖ୍ରୀଷ୍ଟିଆନ ହୋଇଯିବେ ତାଙ୍କ ପୁଅ, ସେଥିପାଇଁ ସେ ଆପତ୍ତି କରୁଥିଲେ ଇଂରାଜୀ ବିଦ୍ୟାଳୟରେ ପଢ଼ିବା ପାଇଁ। କାହାକୁ? ମଧୁବାବୁଙ୍କୁ। ବ ଦେଇଛି, କଟକର ଥିବା ଉଚ୍ଚ ଇଂରାଜୀ ବିଦ୍ୟାଳୟ ପରେ କେଉଁ ନାମରେ ନାମିତ ହୋଇଥିଲା? ଠିକ୍ ଉତ୍ତର ହେବ, କଟକର ଉଚ୍ଚ ଇଂରାଜୀ ବିଦ୍ୟାଳୟ ପରେ ରେଭେନ୍ସା କଲିଜିଏଟ୍ ନାମରେ ନାମିତ ହୋଇଥିଲା। ଭ ନମ୍ବର ଦେଇଛି, ଗୋବିନ୍ଦ ବଲ୍ଲଭ କଟକର ହାଇସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କରି କେଉଁଠାରେ କେଉଁ କାମରେ ନିଯୁକ୍ତି ହୋଇଥିଲେ? ଠିକ୍ ଉତ୍ତର ହେବ, ଗୋବିନ୍ଦ ବଲ୍ଲଭ ବା ଆମର ମଧୁବାବୁ କଟକ ହାଇସ୍କୁଲ ଏଣ୍ଟ୍ରାନ୍ସ ପାସ୍ କରି ବାଲେଶ୍ୱର କିରାଣୀ କାମରେ ନିଯୁକ୍ତି ହୋଇଥିଲେ। ମ ନମ୍ବର ଦେଇଛି, ଆଗେ ଚାନ୍ଦବାଲିଠାରୁ ଲୋକ କିପରି କଲିକତା ଯାଉଥିଲେ? ଠିକ୍ ଉତ୍ତର ହେବ, ଚାନ୍ଦବାଲିଠାରୁ ଲୋକେ ଷ୍ଟିମର ବା ଧୂଆଁ କଳଚାଳିତ ନୌକାରେ କଲିକତା ଯାଉଥିଲେ। ତାପରେ ଜ ନମ୍ବର ଦେଇଛି ଯେ କଲିକତାରେ ଗୋବିନ୍ଦ ବଲ୍ଲଭଙ୍କର କାହା ସହିତ ପରିଚିତ ହୋଇଲା? କଲିକତାରେ ଗୋବିନ୍ଦ ବଲ୍ଲଭଙ୍କର ବା ମଧୁବାବୁଙ୍କର କାହା ସହିତ ପରିଚିତ ହୋଇଥିଲା? ଠିକ୍ ଉତ୍ତର ହେବ, କଲିକତାରେ ଗୋବିନ୍ଦ ବଲ୍ଲଭଙ୍କର ଅମ୍ବିକା ପ୍ରସାଦ ହାଜରା ତାଙ୍କ ସହିତ ପରିଚିତ ହୋଇଥିଲା। ର ନମ୍ବର ଦେଇଛି, ଗୋବିନ୍ଦ ବଲ୍ଲଭ କେଉଁ ବିଷୟରେ ଏମ୍.ଏ. ପାସ୍ କରିଥିଲେ? ଠିକ୍ ଉତ୍ତର ହେବ, ଗୋବିନ୍ଦ ବଲ୍ଲଭ ଇଂରାଜୀରେ ଏମ୍.ଏ. ପାସ୍ କରିଥିଲେ। ତାପରେ ଳ ନମ୍ବର ଦେଇଛି, ମଧୁବାବୁ ପ୍ରଥମେ କଲିକତାରେ କେଉଁ ସ୍କୁଲରେ ଶିକ୍ଷାଦାନ କରୁଥିଲେ? ଠିକ୍ ଉତ୍ତର ହେବ, ମଧୁବାବୁ ପ୍ରଥମେ କଲିକତାର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ।
ତାପରେ ଦେଇଛି ବ ଦେଇଛି, ଶେଷରେ ମଧୁବାବୁ କେଉଁ କଲେଜରେ ଅଧ୍ୟାପକ ହେବା ପାଇଁ ପ୍ରାର୍ଥୀ ହୋଇଥିଲେ? ଠିକ୍ ଉତ୍ତର ହେବ ଆମର ଶେଷରେ ମଧୁବାବୁ ଶ୍ରୀରାମପୁର କଲେଜର ଅଧ୍ୟାପକ ହେବା ପାଇଁ ପ୍ରାର୍ଥୀ ହୋଇଥିଲେ। ତାଲବେଶ ନମ୍ବର ଦେଇଛି, ଶ୍ରୀରାମପୁର କଲେଜର ଅଧ୍ୟକ୍ଷ ମଧୁବାବୁଙ୍କୁ ଡାକି କ'ଣ ପଚାରିଥିଲେ? ଠିକ୍ ଉତ୍ତର ହେବ, ଶ୍ରୀରାମପୁର କଲେଜର ଅଧ୍ୟକ୍ଷ ତାଙ୍କୁ ଡାକି ଆଣି କହିଥିଲେ, ଆପଣ କେଉଁ ବିଷୟ ପଢ଼େଇ ପାରିବେ ବା ଆପଣ କେଉଁ ବିଷୟରେ ଆମ ବିଦ୍ୟାଳୟରେ ବା ମହାବିଦ୍ୟାଳୟରେ ପଢ଼େଇ ପାରିବେ, ଏଇ କଥା ସେ ପଚାରିଥିଲେ। ମୁଦ୍ନେଶ ନମ୍ବର ଦେଇଛି, ମଧୁବାବୁ ଶ୍ରୀରାମପୁର କଲେଜର ଛାତ୍ରମାନଙ୍କୁ ପ୍ରାଞ୍ଜଳ ଭାବରେ ପଢ଼ାଇ କ'ଣ ହୋଇପାରିଥିଲେ? ଠିକ୍ ଉତ୍ତର ହେବ, ମଧୁବାବୁ ଶ୍ରୀରାମପୁର କଲେଜର ଛାତ୍ରମାନଙ୍କୁ ପ୍ରାଞ୍ଜଳ ଭାବରେ ପଢ଼ାଇ ସେ ଛାତ୍ରମାନଙ୍କର ଶ୍ରଦ୍ଧା ଓ ଭକ୍ତି ଭାଜନ ହୋଇପାରିଥିଲେ ବା କରିପାରିଥିଲେ। ସ ନମ୍ବର ଦେଇଛି, ଦନ୍ତେଶ ନମ୍ବର ଦେଇଛି, ଗୋବିନ୍ଦ ବଲ୍ଲଭ କେଉଁ ବିଦ୍ୟାଳୟରୁ BL pass କରିଥିଲେ? ତ ଠିକ୍ ଉତ୍ତର ହେବ, ଗୋବିନ୍ଦ ବଲ୍ଲଭ ବା ମଧୁବାବୁ କଲିକତା ବିଶ୍ୱବିଦ୍ୟାଳୟରୁ BL pass କରିଥିଲେ। ହଁ ନମ୍ବର ଦେଇଛି, ଗୋବିନ୍ଦ ବଲ୍ଲଭ କଲିକତାରେ ଶିକ୍ଷକତା କଲାବେଳେ କାହାର ଗୃହ ଶିକ୍ଷକ ରୂପେ ନିଯୁକ୍ତ ବା ନିଯୁକ୍ତି ହୋଇଥିଲେ? ଠିକ୍ ଉତ୍ତର ହେବ, ଗୋବିନ୍ଦ ବଲ୍ଲଭ କଲିକତାରେ ଶିକ୍ଷକତା କଲାବେଳେ ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କର ଗୃହକୁ ସେ ଗୃହ ଶିକ୍ଷକ ରୂପେ ନିଯୁକ୍ତି ହୋଇଥିଲେ। କ୍ଷୟ ନମ୍ବର ଦେଇଛି, ମଧୁବାବୁ କଲିକତା ହାଇକୋର୍ଟରେ ଓକିଲାତି କଲାବେଳେ କାହାର ଅନୁବାଦକ ଭାବରେ ନିଯୁକ୍ତି ପାଇଥିଲେ? ଠିକ୍ ଉତ୍ତର ହେବ, ମଧୁବାବୁ କଲିକତା ହାଇକୋର୍ଟରେ ଓକିଲାତି କଲାବେଳେ ପ୍ରିଭି କାଉନସିଲର ଅନୁବାଦକ ଭାବରେ ନିଯୁକ୍ତି ପାଇଥିଲେ। ଇଏ ନମ୍ବର ଦେଇଛି, ମଧୁସୂଦନ କେଉଁ କାଗଜପତ୍ରକୁ ଇଂରାଜୀରେ ଅନୁବାଦ କରିଥିଲେ? ଠିକ୍ ଉତ୍ତର ହେବ, ମଧୁସୂଦନ ଓଡ଼ିଆ କାଗଜପତ୍ରକୁ ଇଂରାଜୀରେ ଅନୁବାଦ କରିଥିଲେ। ଲ ନମ୍ବର ଦେଇଛି, ମଧୁସୂଦନ ଓଡ଼ିଆ କର୍ମୀମାନଙ୍କ ଶିକ୍ଷାର ବ୍ୟବସ୍ଥା ବା ଶିକ୍ଷାର ବିସ୍ତାର ପାଇଁ କଲିକତାରେ କେଉଁ ବିଦ୍ୟାଳୟ ସ୍ଥାପନ କରିଥିଲେ? ଠିକ୍ ଉତ୍ତର ହେବ, ମଧୁସୂଦନ ଓଡ଼ିଆ କର୍ମୀମାନଙ୍କର ଶିକ୍ଷାର ବିସ୍ତାର ପାଇଁ କଲିକତାରେ ନୈଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ଅନୁସାର ନମ୍ବର ଦେଇଛି, ମଧୁସୂଦନ କଲିକତା ଛାଡ଼ିବା ପରେ ନୈଶ ବିଦ୍ୟାଳୟ ଗୁଡ଼ିକର କ'ଣ ହୋଇଥିଲା? ଠିକ୍ ଉତ୍ତର ହେବ, ମଧୁସୂଦନ କଲିକତା ଛାଡ଼ିବା ପରେ ନୈଶ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିଗଲା। ବିସର୍ଗ ଦେଇଛି ନମ୍ବର କ'ଣ, କେଉଁ ରାଜାଙ୍କ ନାମରେ ଗୋଟିଏ ବର୍ଷ ଗଣନା ହୁଏ? ଠିକ୍ ଉତ୍ତର ହେବ, ପୁରୀ ରାଜାଙ୍କ ନାମରେ ଗୋଟିଏ ବର୍ଷ ଗଣନା ହୁଏ। ତାପରେ ଚନ୍ଦ୍ରବିନ୍ଦୁ ନମ୍ବର ଦେଇଛି, ମଧୁସୂଦନଙ୍କର ଜୀବନର ଶ୍ରେଷ୍ଠ ସାଧନା କ'ଣ? ତ ଆମର ଓଡ଼ିଆ ଠିକ୍ ଉତ୍ତର ହେଉଛି, ବିଚ୍ଛିନ୍ନ ଓଡ଼ିଆ ଭାଷା ଅଞ୍ଚଳକୁ ଏକତ୍ରୀକରଣ କରିବା ଥିଲା ମଧୁସୂଦନଙ୍କର ଶ୍ରେଷ୍ଠ କ'ଣ ସାଧନା। I number ଦେଇଛି, ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣର ପ୍ରଥମ ଉଦ୍ୟମ କ'ଣ? I number ଦେଇଛି, ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣର ପ୍ରଥମ ଉଦ୍ୟମ କ'ଣ? ତ ଏଠି ଠିକ୍ ଉତ୍ତର ହେବ, ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣର ପ୍ରଥମ ଉଦ୍ୟମ ଥିଲା ଉତ୍କଳ ସମ୍ମିଳନୀ। ତାପରେ ଡବଲ I number ଦେଇଛି, ମଧୁସୂଦନ ସ୍ଥାପନ କରିଥିବା ଜୋତା କାରଖାନାର ନାମ କ'ଣ ଥିଲା? ତ ଉତ୍ତର ହେବ, ମଧୁସୂଦନ ସ୍ଥାପନ କରିଥିବା ଜୋତା କାରଖାନାର ନାମ ଥିଲା ଉତ୍କଳ ଟ୍ୟାନେରୀ। ତାପରେ ଟ୍ରିପଲ୍ I ଦେଇଛି କ'ଣ ନା, ମଧୁସୂଦନ ଜୀବନର ମଧ୍ୟାହ୍ନରେ କେତେଥର ବିଲାତ ଯାଇଥିଲେ? ଠିକ୍ ଉତ୍ତର ହେବ, ମଧୁସୂଦନ ଜୀବନର ମଧ୍ୟାହ୍ନରେ ଦୁଇଥର ବିଲାତ ଯାଇଥିଲେ। IV ଦେଇଛି, ମନ୍ତ୍ରୀ ଭାବରେ ମଧୁସୂଦନ ସର୍ବଦା ନିଜର କ'ଣ ବିକାଶ କରିଯାଇଥିଲେ? ମନ୍ତ୍ରୀ ଭାବରେ ମଧୁସୂଦନ ସର୍ବଦା କ'ଣ ବିକାଶ କରିଯାଇଥିଲେ? ଠିକ୍ ଉତ୍ତର ହେବ, ମନ୍ତ୍ରୀ ଭାବରେ ମଧୁସୂଦନ ନିଜର ନାମ, ସ୍ୱାତନ୍ତ୍ର୍ୟ ଓ ଶକ୍ତିର ବିକାଶ କରିଯାଇଥିଲେ। ତାପରେ ଭି ନମ୍ବର ଦେଇଛି, ମଧୁସୂଦନ କେଉଁ ଭାଷାରେ ଜଣେ ତେଜସ୍ୱୀ ବକ୍ତା ଥିଲେ? ଠିକ୍ ଉତ୍ତର ହେବ ଯେ ମଧୁସୂଦନ ଓଡ଼ିଆ ଭାଷାରେ ଜଣେ ତେଜସ୍ୱୀ ବକ୍ତା ଥିଲେ। VI number ଦେଇଛି, ମଧୁସୂଦନଙ୍କ ଜୀବନର ମୂଳ ମନ୍ତ୍ର କ'ଣ ଥିଲା? ଠିକ୍ ଉତ୍ତର ହେବ, ମଧୁସୂଦନଙ୍କ ଜୀବନର ମୂଳ ମନ୍ତ୍ର ଥିଲା ଜାତି ସଂଗଠନ। ଆଜି ପାଇଁ ଏତିକି ଥାଉ। ତ ଆମେ ଆଜି ମଧୁସୂଦନ ବିଷୟରେ ବା ମଧୁବାବୁ ବିଷୟର ଆମେ MCQ 1 number ତାର ଆଲୋଚନା କରିଦେଲି ଓ ତାପରେ ଆମେ ପରବର୍ତ୍ତୀ ଭାଗ ଭିଡ଼ିଓରେ ବା ପରବର୍ତ୍ତୀ ଭିଡ଼ିଓରେ ମୁଁ ତାର 2 ନମ୍ବର, 3 ନମ୍ବର, ତା ସହିତ ଆମର ଲଙ୍ଗ କୋଶ୍ଚିନ୍ ମଧ୍ୟ ନୋଟ୍ ମଧ୍ୟ ଦେଇଦେବି। ତ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଆଉ ଯେଉଁମାନେ ଚାହୁଁଛନ୍ତି ନୋଟ୍ ଦେବି, ତ କମେଣ୍ଟ କରନ୍ତୁ, ନୋଟ୍ ଦେବି କି ନାହିଁ। ତ ମୋତେ କହିଲେ କମେଣ୍ଟରେ ମୁଁ ନୋଟ୍ ଦେଇଦେବି। ତାପରେ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।